आज के दौर में जो लड़का सुबह ग्राउंड में मेहनत करने जाता है, ये दुनिया उसे पागल कहती है। उन्हें लगता है कि ये 4 साल के लिए फौज में जाके क्या कर लेगा। पर उन लोगों को ये नहीं पता कि जब फौज की वर्दी एक बंदे के लिए जुनून बन जाती है ना, तब उसे इस बात से फर्क नहीं पड़ता कि ये वर्दी कितने दिन तक उसके बदन पे रहेगी।
ମୁନାର ବଡ଼ ବାପା। ମୁନା ଯୋଉ ଯାହା ସକ୍ସେସଫୁଲ ପାଇଲା, ମାନେ ବହୁତ ଆମମାନଙ୍କର ହାତ ଅଛି। କାହିଁକି ନା ତାର ପଢିବା, ଭଲ ମନ୍ଦ କରିବା, ସେ ବହୁତ ତଳ ସ୍ତରରୁ ଆସିଛି। ଆଉ ସେଥିପାଇଁ ତାକୁ ସବୁବେଳେ ଗାଳି ଫଜତି କରିକି, ମାନେ ଭ୍ରଷ୍ଟାଚାରୀ ହୁଅନା, ଦୁଷ୍ଟ ନଷ୍ଟ ହୁଅନା। ମୋ ପିଲାର ସେ ହଉଛି କ୍ଲାସମେଟ୍, ମୋ ସାନ ପୁଅର। କିନ୍ତୁ ସବୁବେଳେ ତାଙ୍କୁ ମୁଁ ମେଡିକାଲ ପାଇଁ ସବୁ ପ୍ରିପେୟାର କରିବା ପାଇଁ ଚାହୁଁଥିଲି। କିନ୍ତୁ ସେ ଯେତେବେଳେ ହାଇଟ୍ ଥିଲା, ସେ ନିଜେ ଚୁଜ୍ କଲା ଯେ ନା, ମୁଁ ଆର୍ମିରେ ଯିବି ବାବା। କହିଲେ, ହଉ, ଧନ୍ୟବାଦ। ଆଉ ମାତ୍ର ବାଳୁଙ୍ଗାଗିରି କରୁ, ପିଲାଙ୍କ ସହିତ ମିଶିବିନି, ଭଲ ମନ୍ଦ, ସବୁବେଳେ ତାକୁ ଗାଳି ଫଜତି କରେ। କିନ୍ତୁ ଆଜି ତାର ଯୋଉ ସକ୍ସେସଫୁଲ ହବା ପଛରେ ଆମେ ଏତିକି ଖୁସି ମୋ ଗାଁ ପାଇଁ। ମାନେ ମୁନା ଆଜି ପ୍ରଥମ ସେ କହିଲା, ପ୍ରଥମ ଖୁସି ଆଣିଦେଇଛି ମିଲିଟାରୀ ପାଇଁ। ମୋ ଗାଁରେ କିଏ ନଥିଲେ। ଆଉ ଦେଶ ପାଇଁ ଯୋଉ ସେ ଆତ୍ମବଳି ଦେବାକୁ ଯାଉଛି, ଆମେ ମଧ୍ୟ ବହୁତ ଖୁସି। ଆଉ ଏତିକି ମୁଁ ତାକୁ କହୁଛି, ଭଗବାନ ପାଖରେ ଆଶୀର୍ବାଦ ଭଗବାନଙ୍କୁ କହୁଛି ଯେ ସେ ଯେମିତି ଅଧାରୁ ଛାଡ଼ିକି ନ ଆସୁ। କାରଣ ଯୋଉମାନେ ଯାଉଛନ୍ତି, କଷ୍ଟ ହେଲେ ସେମାନେ ଅଧାରୁ ଛାଡ଼େ, କିନ୍ତୁ ମୋ ପିଲା ସେଇଆ ନ କରୁ। ମୋ ପିଲା ବହୁତ ଖୁସି ଖୁସିରେ ତାର ସମୟ ତାକୁ 15-16 ବର୍ଷ କାଟିକି ସେ ଭଲ ଘରକୁ ଫେରି ଆସୁ। ଭଗବାନଙ୍କୁ ଏତିକି।
ମୁନାର ଆର୍ମିରେ ସକ୍ସେସ୍ ପାଇଛି, ମୁନା ବହୁତ ପରିଶ୍ରମ କରି ସଫଳ ପାଇଛି। ଆପଣ କଣ କହିବେ, କଣ କହିବେ କୁହନ୍ତୁ?
ବହୁତ ଖୁସି।
ଓକେ, ସେ ଆପଣ ପିଲାବେଳୁ ଭାବିଥିଲେ ସେ ଏମିତି ଆର୍ମିରେ ପାଇବ ମୁନା ଭାବିଥିଲେ ଛୋଟବେଳୁ?
ଆଜ୍ଞା, ମୁଁ ପିଲା ପଢ଼େଇଲା ବେଳରୁ ମୁଁ ସବୁ ପିଲା ମେଟ୍ରିକ ପାସ୍ ହୋଇ ରହିଲେ, ଆଉ ଗୋଟେ ପିଲା ମଣିଷ ହବ ବୋଲି ମୁଁ ଆଶା କରିଥିଲି, ଆଶା ଭରସା କରିଥିଲି। ଆଉ ଏକାଡେମୀ ପଠାଇବାରୁ ମୁଁ ଆଜି ବହୁତ ଖୁସି, ପିଲା ପାଇଛି, ଉପରକୁ ଯାଇଛି।
କଣ ଭାବିଥିଲେ କି ଆର୍ମି ପାଇବ ନା ମୁନାର ଆଉ?
ନା, ଆଉ କିଛି ପାଇବ ବୋଲି ଭାବିଦେଲି, ମାନେ ମୁନା ଭାବିଦେଲେ ମୁଁ ଆର୍ମି ଯିବି।
କିନ୍ତୁ ମୁନା ଯେତେବେଳେ ଆର୍ମି ସକ୍ସେସ୍ ହେଇଥିଲା, ଆପଣଙ୍କୁ ଜଣେଇଥିଲେ ନା କାହାକୁ ଜଣେଇଥିଲେ?
ଆପଣ ମତେ ଖୁସିରେ ମତେ ଫାଷ୍ଟ ମାଆକୁ ଜଣେଇଥିଲେ।
କେତେ ଖୁସି?
ହେଲେ ମୁଁ ବହୁତ ଖୁସି ଅଛି ଆଉ।
କଣ କହିବେ ଆଜ୍ଞା, ମୁନାର ଆଜି ଆର୍ମିରେ ସକ୍ସେସ୍?
ବହୁତ ଖୁସି ଅଛି।
କଣ?
ମୁଁ ତାର ମାମୁଁ ସାର୍ ଆଜ୍ଞା।
କେତେ ପରିଶ୍ରମ କରି ମୁନା ଆଜି ସକ୍ସେସ୍?
ସକ୍ସେସ୍ ପୁରା ଫୁଲ ପରିଶ୍ରମ, ହାର୍ଡ ପରିଶ୍ରମ କରି ପାଇଛି ପିଲେ। ଆଉ ମୁଁ ତ ଭାବିଥିଲି ସଦାବେଳେ ତାକୁ କହେ, ତୁ ଆର୍ମିରେ ଯା, ତୁ ଇଣ୍ଡିଆନ୍ ଆର୍ମିରେ ଗଲେ ତୁ ସକ୍ସେସ୍ ହବୁ, ତୋର ହାଇଟ୍ ଅଛି, ସବୁ ଜିନିଷ ଅଛି, ତୁ ପାରିବୁ ଏଇ ଜିନିଷଟାକୁ। ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଓକେ, ପଢାପଢି ଦେଖିଲେ ମୁନା ଆଗରୁ ପିଲାଟି ବେଳରୁ ଏମିତି ଆର୍ମି ପାଇଁ ଯିବାକୁ ସବୁବେଳେ ମନ?
ହଁ, ପଢ଼ାପଢ଼ିରେ ମୁଁ ସାର୍ ଆସିଲା ପାଠ ପଢ଼ିବା ପାଇଁ ଗାଇଡ଼ କରି ଜିନିଷ ତାକୁ ବତାଇ, ତୁ ଏଇ ବାବଦରେ ପାଠ ପଢ଼, ଏଇ ବାବଦରେ ପଢ଼, ତୁ ନିଶ୍ଚିତ ପାଇବୁ ନିଶ୍ଚିତ।
ମୁନା, କଣ କହିବ ଆଜି?
ଆଉ ବହୁତ ପରିଶ୍ରମ ତ ବହୁତ ଥିଲା। ଆଉ ଯେତେବେଳେ ବି ମାନେ ନିଜକୁ ପରିଶ୍ରମ କରିବା ଇଚ୍ଛା ନଥିଲା, ବାପା ମାଆଙ୍କର ଦୁଃଖର ମୁହଁ ଦେଖିଲେ କି ମାନେ ପରିଶ୍ରମ କରିବାକୁ ବହୁତ ଇଚ୍ଛା ହଉଥିଲା। ଆଉ ଆଜି ତ ପରିଶ୍ରମ ହେଇଛି, ମୋତେ ତ ବହୁତ ଖୁସି। ମୁଁ ସଫଳ ହେଇଛି ବୋଲି ମୋତେ ବହୁତ ଖୁସି ଲାଗୁନି। ମୋର ବହୁତ ଆଶା ଥିଲା ଯେ ଏମିତି ଏଇ ମେଡ଼ାଲ ଏଇ ସାର୍ ମାନେ ଯେଉଁ ସମ୍ମାନିତ, ଏଇଟା ହିଁ ମୋତେ ମୋ ବାପା ମାଆଙ୍କୁ ମିଳୁ, ମୋତେ ଏଇଟା ହିଁ ବହୁତ ଖୁସି ଲାଗୁଥିଲା। ଆଉ ଆଜି ହିଁ ସେଇଟା ମୋ ବାପା ମାଆଙ୍କୁ ମିଳିଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଉ ପରିଶ୍ରମ ତ ସେଇଟା ଆମକୁ କରିବାର ଅଛି, କାହିଁକିନା ପରିଶ୍ରମ ନ କଲେ କେହି ସଫଳତା ପାଇନାହାନ୍ତି। ଆଉ ପରିଶ୍ରମ ତ ମୁଁ ସମସ୍ତଙ୍କୁ ମାନେ ଯିଏ ବି ଏବେ ପ୍ରିପାରେସନ୍ କରୁଛନ୍ତି, ମୁଁ ସମସ୍ତଙ୍କୁ ବି ଗୋଟେ ଗାଇଡ଼ାନ୍ସ ଦେବି, କହୁଛି ପରିଶ୍ରମ କର, କାହିଁକିନା ପରିଶ୍ରମ କଲେ ହିଁ ତମକୁ ଲୋକ ଚିହ୍ନିବେ। ଆଜିକାଲି ୱିଥାଉଟ୍ ପରିଶ୍ରମ ତମକୁ କେହି ପଚାରିବେନି, ଆଉ ପରିଶ୍ରମ କଲେ ହିଁ ତମକୁ ରେସପେକ୍ଟ ମିଳିବ। ସୋ ଆଜି
ଆର୍ମି ପାଇବା ପଛରେ ଯୋଉ ମିନିମମ୍ ଫିଜିକାଲକୁ ଦେଖିବା କିମ୍ବା ପଢାପଢିକୁ ଦେଖିବା, କେମିତି କଣ ଟାଇମ ଦେଇକି ପଢାପଢି କରୁଥିଲା?
ଆଜ୍ଞା। ସାର୍, ପଢ଼ାପଢ଼ି ତ ସାର୍ ବହୁତ ଥିଲା, କାହିଁକିନା ପଢ଼ାପଢ଼ି ତ ଯେତେବେଳେ ଆମ ଏକାଡେମୀରେ ଆସେ, ମୁଁ ଏକାଡେମୀରେ ଯେତେବେଳେ ରୁହେ, ପଢ଼ାପଢ଼ି ପାଇଁ ସକାଳେ 6ଟାରୁ ହିଁ ଏକାଡେମୀରୁ ଆସିକି 6ଟା 7ଟାରେ ଆସିକି ବସିଯାଏ। ଆଉ 6ଟା 7ଟା ପରେ ମାନେ ପଢ଼ା ଷ୍ଟାର୍ଟ ହୁଏ ଯାଇକି 2ଟା ପର୍ଯ୍ୟନ୍ତ। 2ଟା ପରେ ମୋତେ ରୁମ୍କୁ ଯିବାକୁ ବି ଟାଇମ୍ ହେବନି, ଖାଇବାକୁ ଯିବା ଟାଇମ୍ ହେବନି। ଯାଇକି ମୁଁ ଏଇଠି ଆମର 5ଟା ମିଳୁଛି, କ୍ୟାଣ୍ଟିନ୍ ମିଳୁଛି, ସେଇ 5ଟା ମିଳୁଛି, ଖାଇକି ଆସି ରାତି 8ଟା 9ଟା ପର୍ଯ୍ୟନ୍ତ ପଢ଼େ। ପଢ଼ାପଢ଼ିରେ ନୋ କମ୍ପ୍ରମାଇଜ୍, ପଢ଼ାପଢ଼ିରେ ଏକ ନମ୍ବର। ଆଉ ଯେଉଁମାନେ ଫିଜିକାଲ୍ ଧରିଲେ, ଫିଜିକାଲ୍ ମୁଁ ଦିନକୁ 4ରୁ 5 ଘଣ୍ଟା ଟାଇମ୍ ଦେବାର, ଏମିତି ବି ସକାଳେ ଟାଇମ୍ ଦେବାର, ରାତିରେ ବି ଟାଇମ୍ ଦେବାର। ଆଉ ଏମିତି ରାତିରେ ଶୋଇଲା ଟାଇମ୍ରେ ମୋତେ ବି ମାନେ ବେଳେବେଳେ ଲାଗେ ମୁଁ କୁଆଡ଼େ ଫିଜିକାଲ୍ ବି ଫେଲ୍ ହେଇଯିବି, କ'ଣ ହେଇଯିବି। ମାନେ ରାତିରେ ଶୋଇଥିବି, ମୋତେ ବେଳେବେଳେ ରାତି 12ଟାରେ ମୋତେ ଲାଗେ ନା ଫିଜିକାଲ୍ ଫେଲ୍ ହେଇଯିବି କ'ଣ ହେଇଯିବି। ମୁଁ ସେତିକି ଟେନସନ୍ରେ ମୁଁ ରାତି ଆମର ମାନେ ରୁମ୍ଠୁ ପାଖାପାଖି ହାଫ୍ କିଲୋମିଟର ହବ ଆମ ଗ୍ରାଉଣ୍ଡ, ମୁଁ ରାତି 12ଟାରେ ଯାଇକି ମୋ ଗ୍ରାଉଣ୍ଡ ରନିଂ କରେ ବେଳେ ବେଳେ। ମୋତେ ଏତେ ଟେନସନ୍ ମୋ ମୁଣ୍ଡକୁ, ମାନେ ମୋର ଚାକିରି ପାଇବା ପାଇଁ, ମୋ ବାପା ମା ମୁହଁଙ୍କର ଗୋଟେ ହସ ଖୁସି ଦେଖିବା ପାଇଁ ମୋତେ ଏତେ ଟେନସନ୍ ଥିଲା, ଯାଇକି ସେଇ ଟେନସନ୍ ପାଇଁ ମୁଁ ରାତି 12ଟାରେ ରନିଂ କରେ। ଆଉ ଆଜି ତ ବହୁତ ଖୁସି ଲାଗୁଛି କି ବାପା ମାଆଙ୍କର ମୁହଁରେ ଟିକେ ହସ ଦେଖିପାରିଛି। ଆଉ
କେତେ ଦିନର ପରିଶ୍ରମ ପରେ ଆଜି ଇଣ୍ଡିଆନ ଆର୍ମିରେ
ସାର୍, ପରିଶ୍ରମ ତ 2 ବର୍ଷର ପୁରା କଣ୍ଟିନ୍ୟୁସଲି ପ୍ରିପାରେସନ୍ ଥିଲା। ଆଉ 2 ବର୍ଷ ପ୍ରିପାରେସନ୍ ପରେ ମାନେ ପାଖାପାଖି ଗୋଟେ ବର୍ଷ ୱେଟିଂରେ ହିଁ ଥିଲା, କାହିଁକିନା ଯେତେବେଳେ ମୋର ଆର୍ମିରେ ସିଲେକ୍ସନ୍ ହୋଇଥିଲା, ସିଲେକ୍ସନ୍ ପରେ ସିଏ ଏତେ ପେଣ୍ଡିଂ ରଖିଥିଲା ଆମ ଏରିଆକୁ, ଯାହାକି ଏଇ ବର୍ଷ ମାନେ ଆମେ ଏଇ ମାର୍ଚ୍ଚ ମାସରେ ହିଁ ଏକ୍ଜାମ୍ ଦେଇଥିଲୁ। ମାର୍ଚ୍ଚ ମାସ, ଏଇ ମାର୍ଚ୍ଚ ମାସରେ ହିଁ ଆମର ରେଜଲ୍ଟ ଆସିଲା। ଆଉ ପରିଶ୍ରମ ତ ବହୁତ ଥିଲା, ସେଇ ତ ମୁଁ।
ମୁନା, ଯୋଉ ପିଲାମାନେ ଅଛନ୍ତି, ପିଲା ଯୋଉ ଗାଁରୁ ତମେ ବିଲଙ୍ଗ କର, ସେ ପିଲାମାନଙ୍କୁ କଣ ମୋଟିଭ ଦେବ, ସେମାନେ କିପରି ପ୍ରିପାରେସନ କରିବେ ସକ୍ସେସ୍ ପାଇଁ?
ସାର୍, ମାନେ ମୋଟିଭ ଦେବା ପାଇଁ ଏମିତି ବି ଆମ ଗାଁରେ ପାଖାପାଖି ଏଇନାକେ 400 କି 500 ଘର ହବ। ଏମିତି ଲୋକ ଯୋଉ ବିଲଙ୍ଗ କରୁଛନ୍ତି ପାଖାପାଖି 3000 4000, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ବି ମାନେ ଡିଫେନ୍ସରେ ନାହାନ୍ତି କି ଡିଫେନ୍ସରେ ଯିବାକୁ ବି କାହାର ମୋଟିଭ ନାହିଁ। ଆଉ ମୁଁ ଏତିକି ଆମ ଗାଁକୁ ଗୋଟେ ମୋଟିଭେଟ୍ କରିବାକୁ ଚାହୁଁଛି, କାହିଁକିନା ମୁଁ ବି ମାନେ ଏଇ ଗାଁରୁ ବିଲଙ୍ଗ କରୁଥିଲି। ମୁଁ ଆଜି ଏଇ ମାନେ ସମସ୍ତଙ୍କୁ ଦେଖିଲି ଯେ ମୁଁ ବି କିଛି କରିପାରିବି, ଆମ ଗାଁ ପିଲା ବି କିଛି କରିପାରିବେ। ଆଉ ମୁଁ ଏତିକି ମୋଟିଭ କରିବାକୁ ଚାହୁଁଛି ଯେ ତମେ ବି ଆସ, ଏଇ ସାମନ୍ତରା ଏକାଡେମୀରେ ପଢ଼, ପଢ଼ିକି ବି ତମ ବାପା ମାଆଙ୍କର ବି ଗାଁରେ ବି ମାନେ ନାଁକୁ ଉଚ୍ଚ ରଖ। ଆଜ୍ଞା।